ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ଵାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। କିନ୍ତୁ ଆଜିର ଜବ୍ ଅପଡ଼େଟ୍ ରହିଛି ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ବହୁତ ସାରା ପୋଷ୍ଟ ବାହାରିଛି ଏବଂ ଏଥିରେ ସମସ୍ତେ ଆବେଦନ ମଧ୍ୟ କରିପାରିବେ। ସୋ ଦେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓର ଶେଷରେ ଗୋଟେ ସାମାନ୍ୟ କୋଶ୍ଚିନ୍ର ଆନ୍ସର୍ ଦେଇ ଆପଣ ବି ଜିତିପାରିବେ ଅନେକ କିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଜବ୍ ଅପଡ଼େଟ୍ ଆସିଛି ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ। ପାଖାପାଖି 300 ଉପରେ ପୋଷ୍ଟ ବାହାରିଛି ଏବଂ ଏଥିରେ ସମସ୍ତ ପାଇଁ ପୋଷ୍ଟ ବାହାରିଛି। ଏବଂ ଚାଲନ୍ତୁ ଦେଖିବା 18 ପ୍ରକାର ପୋଷ୍ଟ ଏବଂ ବାହାରିଛି। ପ୍ରଥମେ ଆରମ୍ଭ କରିବା ହାୟର କ୍ୱାଲିଫିକେସନ୍ରୁ କ'ଣ କ'ଣ ରହିଛି। ଦେଖନ୍ତୁ, ଫାଷ୍ଟ ରହିଛି ଡେପୁଟି ଡାଇରେକ୍ଟର, ତିନିଟା ଭ୍ୟାକେନ୍ସି ରହିଛି ଏବଂ ଏଥିରେ ଆପଣଙ୍କର ରହୁଛି ଇଲିଜିବିଲିଟି ରହୁଛି deputation including short term contract ରହିବ ଏବଂ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ଯେଉଁମାନେ ବାହାରେ ଚାକିରି କରିଛନ୍ତି ସେଇମାନେ ଆପ୍ଲାଏ କରିପାରିବେ। PSU sector ଅଣ୍ଡରଟେକିଂରେ ଯେଉଁମାନେ ଚାକିରି କରିଛନ୍ତି ଏବଂ ମିନିମମ୍ ଆପଣ କ୍ୱାଲିଫିକେସନ୍ ରହିବ BE BTech ରହିବ କିମ୍ବା BSc ଇଞ୍ଜିନିୟରିଂରେ ରହିଥିଲେ ସେଥିରେ ଆପ୍ଲାଏ କରିପାରିବେ। ଦେନ୍ ସେକେଣ୍ଡ ରହୁଛି ସିନିୟର ଆକାଉଣ୍ଟସ୍ ଅଫିସରରେ ରହୁଛି ଦୁଇଟା ଭ୍ୟାକେନ୍ସି ରହୁଛି ଏବଂ ଏଥିରେ ସାଲାରୀ ରହୁଛି 67,700ରୁ ଷ୍ଟାର୍ଟିଂ ରହୁଛି ଏବଂ ପେ ସ୍କେଲ୍ ମଧ୍ୟ ରହୁଛି ବହୁତ ବଢ଼ିଆ ରହୁଛି, 7 CPC ଅନୁସାରେ ପେ ସ୍କେଲ୍ ରହୁଛି ଏବଂ ଏଥିରେ ରହୁଛି ଆପଣଙ୍କର ରହିବ ବ୍ୟାଚଲର ଡିଗ୍ରୀ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ସେକେଣ୍ଡରେ ଥାର୍ଡ଼ ରହିଛି ଆପଣଙ୍କର ରହିଛି ଯାହାକି ଆପଣଙ୍କ ସିନିୟର ରିସର୍ଚ୍ଚ ଅଫିସର ରହିଛି, ଦୁଇଟା ଭ୍ୟାକେନ୍ସି ରହିଛି ଏବଂ ଜେନେରାଲ ସେଣ୍ଟ୍ରାଲ ସର୍ଭିସ୍ ମାଧ୍ୟମରେ ଗ୍ରୁପ୍ ଏରେ ଆପଣଙ୍କର ରଖାଯିବ ଏବଂ ଏଥିରେ ରହିଛି 67,700ରୁ ସାଲାରୀ ରହିବ, 7 CPC ଅନୁସାରେ ସେମ୍ ରହିବ। ପ୍ରମୋସନ୍ ମଧ୍ୟ ଏଥିରେ ରଖାଯାଇଛି ଏବଂ ଡେପୁଟେସନ୍ ମଧ୍ୟ ଆପଣଙ୍କର ରଖାଯାଇଛି। ଡିଜାରେବଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି ଆପଣଙ୍କର ଇକୋନୋମିକ୍ସ, ଟେକ୍ନିକାଲ, ଇଲେକ୍ଟ୍ରିକାଲ ଏସବୁ ଆପଣ ଜାଣିଥିବା ଦରକାର। ଫୋର୍ଥରେ ଆପଣଙ୍କର ରହିବ ସିକ୍ୟୁରିଟି ଅଫିସର ଟେକ୍ନିକାଲ, ଯେଉଁ ଟେକ୍ନିକାଲ ସିକ୍ୟୁରିଟି ଅଫିସର ରହିଛି, ଛଅଟା ଭ୍ୟାକେନ୍ସି ରହିଛି। ଏଥିରେ ସାଲାରୀ ରହୁଛି 56,000ରୁ ଷ୍ଟାର୍ଟିଂ ହେବ ଏବଂ ଏଥିରେ 7 CPC ଅନୁସାରେ ରଖାଯାଇଛି। ଡେପୁଟେସନ୍ ରିଏମ୍ପ୍ଲୟମେଣ୍ଟ ରହିବ ଆର୍ମି ଅଫିସରମାନଙ୍କ ପାଇଁ। ଫିଫ୍ଥରେ ରହୁଛି ଡେପୁଟି ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଅଫିସର କିମ୍ବା ଟେକ୍ନିକାଲ ଟେଲିଫୋନରେ ଗୋଟେ ଭ୍ୟାକେନ୍ସି ରଖାଯାଇଛି, ଯାହାକି ସେ ରହୁଛି 56,100ରୁ ସାଲାରୀ ରହୁଛି, ଷ୍ଟାର୍ଟିଂ ରହୁଛି 7 CPC ଅନୁସାରେ ଏବଂ possessing of following education qualification and experience, namely ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି ଇଞ୍ଜିନିୟରିଂ, BE BTech କିମ୍ବା BSc, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ରହିବ ସିକ୍ସଥରେ ରହିବ ଡେପୁଟି ଜେନେରାଲ ଇଣ୍ଟେଲିଜେନ୍ସ ଅଫିସର, ସାତଟା ଭ୍ୟାକେନ୍ସି ରହିଛି, 56,100ରୁ ଷ୍ଟାର୍ଟିଂ ରହୁଛି। ଏଥିରେ ରହିବ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ BE BTech କିମ୍ବା BSc ଯେଉଁମାନେ କରିଛନ୍ତି ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏଇଟରେ ରହିବ ଆପଣଙ୍କର ଆସିଷ୍ଟାଣ୍ଟ ସିକ୍ୟୁରିଟି ଅଫିସର, 12ଟା ଭ୍ୟାକେନ୍ସି ରହିଛି। ଏଥିରେ 44,900ରୁ ଷ୍ଟାର୍ଟିଂ ରହୁଛି ଏବଂ ଏଥିରେ ଆପଣଙ୍କର ରିଏମ୍ପ୍ଲୟମେଣ୍ଟ ରହିଛି ଆର୍ମି ଅଫିସରମାନଙ୍କ ପାଇଁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ପୋଷ୍ଟରେ ଅଛନ୍ତି ସେମାନେ ଏଥିରେ ଆପ୍ଲାଏ ମଧ୍ୟ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଡିପ୍ଲୋମା ମାଗିଛି, ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରୋନିକ୍ସ କିମ୍ବା କମ୍ୟୁନିକେସନ୍ କିମ୍ବା BSc ଯଦି କରିଛନ୍ତି ଫିଜିକ୍ସରେ ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ସେଭେନ୍ଥରେ ରହୁଛି ଆପଣଙ୍କର ଆସିଷ୍ଟାଣ୍ଟ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ, 54ଟା ଭ୍ୟାକେନ୍ସି ରହିଛି, ସବୁଠାରୁ ହାଏଷ୍ଟ ଭ୍ୟାକେନ୍ସି ଏଥିରେ ରହିଛି ଏବଂ ଏଥିରେ ରହୁଛି ଡେପୁଟେସନ୍ ଏବଂ ଆବଜର୍ପସନ୍ ଆପଣଙ୍କର ରହିବ। Eligibility officer under central police organisation, ଆପଣଙ୍କ ଷ୍ଟେଟ୍ ପୋଲିସ ଅର୍ଗାନାଇଜେସନ୍ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ ଏବଂ ଏଥିରେ ଆପଣଙ୍କର ରହିବ ସାଲାରୀ ରହିବ 44,900ରୁ ଷ୍ଟାର୍ଟିଂ ରହୁଛି ଏବଂ ବହୁତ ବଢ଼ିଆ ସାଲାରୀ ରହୁଛି ଯାହାକି ଏବଂ ଏଥିରେ ଆପ୍ଲାଏ କରିବା ପାଇଁ ଆପଣ ବ୍ୟାଚଲର ଡିଗ୍ରୀ ଥିବା ନିହାତି ଦରକାର। ନାଇନ୍ରେ ଦେଖନ୍ତୁ ଆସିଷ୍ଟାଣ୍ଟ ସିକ୍ୟୁରିଟି ଅଫିସର 10, 10ଟା ଭ୍ୟାକେନ୍ସି ରହୁଛି ଜେନେରାଲରେ ଏବଂ ଏଥିରେ ଆପଣଙ୍କର ପଜେସିଂ ଫଲୋଇଂ ଡିଗ୍ରୀ, ମାନେ ୟୁନିଭର୍ସିଟି ଅଣ୍ଡରରେ ଆପଣ ଯେଉଁ ଡିଗ୍ରୀ କରୁଛନ୍ତି ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ ଏବଂ ଷ୍ଟାର୍ଟିଂ ସାଲାରୀ ରହିବ 44,900ରୁ ଆପଣଙ୍କର ସାଲାରୀ ଷ୍ଟାର୍ଟ ହେଉଛି। 10 ରହୁଛି ପର୍ସନାଲ୍ ଆସିଷ୍ଟାଣ୍ଟ, ସାତଟା ଭ୍ୟାକେନ୍ସି ରହିଛି ଏବଂ ଏଥିରେ ଆପଣ ଯାହାର ସାଲାରୀ ରହୁଛି 44,900ରୁ ଷ୍ଟାର୍ଟିଂ ରହୁଛି ଏବଂ ଏଥିରେ ଆପଣଙ୍କର ଯଦି କିଛି ଗ୍ରାଜୁଏସନ୍ କରୁଛନ୍ତି ତାହେଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ରିସର୍ଚ୍ଚ ଆସିଷ୍ଟାଣ୍ଟରେ ଆପଣଙ୍କ ଦୁଇଟା ଭ୍ୟାକେନ୍ସି ରହିଛି, ସେମ୍ ରହୁଛି 35,400ରୁ ଷ୍ଟାର୍ଟିଂ ରହୁଛି ସାଲାରୀ। 12 ରହୁଛି ଆକାଉଣ୍ଟାଣ୍ଟରେ, ଯେଉଁଠି 26ଟା ଭ୍ୟାକେନ୍ସି ରହିଛି ଏବଂ 35,400ରୁ ଷ୍ଟାର୍ଟିଂ ରହୁଛି ସାଲାରୀ। 13 ଦେଖନ୍ତୁ ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ ରହିଛି ଗୋଟେ ମାତ୍ର ଭ୍ୟାକେନ୍ସି ଏବଂ ଏଥିରେ ଲେଭୁଲ୍ 5 ଅନୁସାରେ ଆପଣଙ୍କର ପେ ମ୍ୟାଟ୍ରିକ୍ସ ରହିବ ଏବଂ ଲେଭୁଲ୍ 5ର 7 CPC ଅନୁସାରେ ଆପଣଙ୍କର ଏଥିରେ ସାଲାରୀ ମଧ୍ୟ ଦିଆଯିବ। ଦେନ୍ 14 ରହୁଛି କେୟାର ଟେକର, ଯାହାକି ଆପଣଙ୍କର ଚାରିଟା ଭ୍ୟାକେନ୍ସି ରହୁଛି ଏବଂ 7 CPC ଅନୁସାରେ ମିଳିବ ସାଲାରୀ। 29,200ରୁ ଆପଣଙ୍କର ଷ୍ଟାର୍ଟିଂ ରହୁଛି, ସାଲାରୀ ଷ୍ଟାର୍ଟିଂ ରହିବ ଏବଂ ଜୁନିୟର ଇଣ୍ଟେଲିଜେନ୍ସ ଅଫିସର 2 ଏବଂ ଟେକ୍ନିକାଲରେ ରହୁଛି 167 ଭ୍ୟାକେନ୍ସି ରହୁଛି ଏବଂ ଜେନେରାଲ ସେଣ୍ଟ୍ରାଲ ସର୍ଭିସ୍ ମାଧ୍ୟମରେ ଆପଣଙ୍କ ଏଥିରେ ଗ୍ରୁପ୍ ସିରେ ଆପଣଙ୍କର ଜଏନିଂ କରାଯିବ ଏବଂ ଏଥିରେ ହାୟର କ୍ୱାଲିଫିକେସନ୍ ଯେଉଁମାନେ 12th କରିଛନ୍ତି, ଫିଜିକ୍ସ ନେଇଛନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ 16ରେ ରହୁଛି ହାଲୁଆଇ କମ୍ କୁକ୍, 11ଟା ଭ୍ୟାକେନ୍ସି ରହିଛି ଏଥିରେ ମଧ୍ୟ 7 CPC ଅନୁସାରେ ସାଲାରୀ ରହିଛି। 21,700ରୁ ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ରହିବ। ଦେନ୍ ନର୍ସିଂ ଅର୍ଡ଼ରଲିର 2ଟା ଭ୍ୟାକେନ୍ସି ରହିଛି। ଏଥିରେ ମଧ୍ୟ ଆପଣଙ୍କର ରହୁଛି 19,900ରୁ ଷ୍ଟାର୍ଟିଂ ରହୁଛି ସାଲାରୀ। 18ରେ ରହୁଛି ପ୍ରିଣ୍ଟିଂ ପ୍ରେସ୍ ଅପରେଟର, ଗୋଟେ ମାତ୍ର ଭ୍ୟାକେନ୍ସି ରହିଛି ଏବଂ ଏଇଟା Intelligence Bureau, Ministry of Home Affairs joint ଅଣ୍ଡରରେ ଆପଣଙ୍କର କାମ କରିବାକୁ ପଡ଼ିବ ଏବଂ ସାଲାରୀ ରହିବ 19,900ରୁ 63,200 ଯାଇକି ଆପଣଙ୍କ ଏଥିରେ 7 CPC ଅନୁସାରେ ସାଲାରୀ ରହିବ। ସୋ ଇଏ ଥିଲା ଆଜିର ଜବ୍ ଅପଡ଼େଟ୍, ଯାହାକି ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ବାହାରିଛି। ବହୁତ ବଢ଼ିଆ ଜବ୍ ଅପଡ଼େଟ୍।
ବନ୍ଧୁ, ଆଜିର ପ୍ରଶ୍ନ ରହୁଛି, ତାଜମହଲ କେଉଁଠାରେ ଅବସ୍ଥିତ? କମେଣ୍ଟ କରିବାକୁ ଜମାରୁ ଭୁଲିବେନି।